ତମେ ଆଗରେ ଚାଲ, କାରଣ ତମ ଜାଗାଟା ଏଇଟା, ତମେ କେମିତି ଦେଖେଇବ ଏଠି କଣ ଅଛି କଣ ନାହିଁ। ତମେ ଆଗରେ ଚାଲ।
ଏପଟେ ଚାରିପଟେ ମଶାଣି ନା?
ଚାରିପଟେ ହିଁ ମଶାଣି।
ସେ ଆଗ ପଟେ ଏଣ୍ଟ୍ରି ବାଟଟା ବି ମଶାଣି, ଲାଷ୍ଟ ମୁଣ୍ଡ ବି ମଶାଣି। ଏପଟେ ଖାଲି
ଭାଇ ଦେଖିପାରୁଥିବେ ଜଙ୍ଗଲ, ଭାଇ ଦେଖିପାରୁଥିବେ।
ଆକାଶ ଭାଇ ଅଲରେଡି ସେ ଭିତରକୁ ପଶିଗଲେଣି, ଦେଖିପାରୁଥିବେ। ମୋ ସାନ ଭାଇ ଯିଏ, ସେ ଅଲରେଡି ତାଙ୍କ ଜାଗାରେ ସେ ପଶିଗଲେଣି। ଆସନ୍ତୁ, ଆମେ ଏଣ୍ଟ୍ରି କରିବା। ଏଇଟା ହେଲା ସେଇ ଘର, ଦେଖିପାରୁଥିବେ, ଏଇଟା ହେଲା ସେଇ ଘର। ସେ ଏଠି ଭୋଜି ଭାତ ଜିନିଷ ସବୁ ରଖାରଖି କରୁଛନ୍ତି, ବାହାରେ ଭୋଜି କରୁଛନ୍ତି। ତାଙ୍କୁ ବହୁତ ଭୟ ଲାଗୁଛି, ସେଥିପାଇଁ ଏ ଘରେ ଯୋଉ ଆଜବେଷ୍ଟ ଲାଗିଛି, ଏ ଘରେ ଛାତ ଉପରେ, ମାନେ ଏ ଆଜବେଷ୍ଟ ଉପରେ ଇଟା ପିଟା ସବୁ ପଡୁଛି। ମାନେ ଏପଟେ ସିଏ ଆଗରୁ ଶୋଉଥିଲେ, ଏପଟେ କିଛି ଲୋକ ଶୋଉଥିଲେ, କିନ୍ତୁ ଏବେ ଆଉ ଶୋଇପାରୁନାହାନ୍ତି। ଆଉ ଟିକେ ଭିତରକୁ ଆଣନ୍ତୁ, କ୍ୟାମେରା ଉଠଉଛି, ଆଉ ଟିକେ ଭିତରକୁ ଆସ। ଦେଖିପାରୁଥିବେ, ଏଠି ରୋଷେଇ ବାସ ବି ହୁଏ, ଏଠି ଜିନିଷ ପତ୍ର ପଡିଛି। ସିଏ ଘରେ ଯୋଉ ଏ ଘରେ ଯୋଉ ଆକ୍ରାନ୍ତ କଲା,
ହଉନି ଏଠି ଭୋଜି ଆଉ ଟୋଟାଲି ହଉନି।
ଟୋଟାଲି ଆଉ ଭୋଜି ଭାତ ହଉନି ଏଠି, ଆଉ ଭୋଜି ଭାତ ହଉନି।
ହଉନି, ଡର ଲାଗୁଛି।
ତ ସେଥିପାଇଁ ଏଠି ହଉନାହିଁ। ଦେଖିପାରୁଥିବେ, ଏଠି କାଠ ଫାଠ ପଡିଛି ତାଙ୍କର ସାମଗ୍ରୀ। ଏଠି ଚୁଲି ବି ଦେଖିପାରୁଥିବେ, ସିଏ ଚୁଲି ବି ବନ୍ଦ ହେଇଯାଇଛି କିଛି ଦିନ ହବ, ଏଇ 4-5 ଦିନ ହବ। ତାଙ୍କୁ ବହୁତ ଭୟଭୀତ କରୁଛି ସେ ଘର, ମାନେ ଛାତ ପୁରା ଯୋଉ ଆଜବେଷ୍ଟ ଛାତ, ସେଠି ଇଟା ଫିଟା ପୁରା ପକେଇଛି। ଚାଲ, ଏବେ ଯିବା ମଶାଣି ଆଡକୁ।
ଆଉ ଯୋଉଠି ଫାଶୀ ଦିଆହଉଛି ସେଠି ଚାଲ।
ହଁ।
ଏବେ ରିସେଣ୍ଟ ଏଇ 10-15 ଦିନ ତଳେ କେଠି ଦେଇଛି ନା।
ଆକାଶ ଭାଇ ଯିଏ ଆମର, ସେ ଚାଲ, ଆଗରେ ଚାଲନ୍ତୁ, ଆମେ ତାଙ୍କ ପଛେ ପଛେ। ଦେଖିପାରୁଥିବେ, ଏଇଟା ହେଲା ସେଇ ଗଛ, ଯେଉଁ ଗଛରେ ଆସ।
ଇଏ ହେଲା ସେଇ ଗଛ।
ଆକାଶ ଭାଇ କହିବେ, ଆକାଶ ଭାଇକି ପୁରା କ୍ୟାମେରା ଆଗକୁ ଆଣନ୍ତୁ। ଆକାଶ ଭାଇକି ମୁଁ କହୁଛି, ସେ ଗଛ ବିଷୟରେ କିଛି କହିବେ। ସିଏ କ'ଣ ଏ ଜାଗାରେ ଘଟିଛି, କ'ଣ ନ ଘଟିଛି, ଆମେ ତ କିଛି ଜାଣିନୁ। ତେଣୁ ସେ ଯେଉଁ ଭାଇ ମୋର ସାନ ଭାଇଟି ଡାକିଛି, ସିଏ ତାର ସବୁ କହିବ। ଆପଣମାନେ ଦେଖନ୍ତୁ, ସେ ଜାଗାଟିକି ପୁରା ନେଇକି ଯାଉଛୁ। ଆପଣମାନେ ନିଜେ ଦେଖନ୍ତୁ ସେ ଜାଗାରେ କ'ଣ ଘଟିଥିଲା, କ'ଣ ନାହିଁ, ଏଠି କ'ଣ ପାଇଁ କିଏ ମରିଥିଲା, ଆମେ ତ ସେଟା କହିପାରିବୁନି।
ରିସେଣ୍ଟଲି ଏଇ ଗଛ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ଗୋଟେ ଲେଡିଜ୍ ଗୋଟେ ଫାଶୀ ଦେଇଯାଇଥିଲା ଏଇଠି।
ମାନେ ଏଇ ଗଛ ଉପରେ?
ଏଇ ଗଛ ଉପରେ।
ମାନେ ତମେ ଯେତେବେଳେ ଏଠି ଭୋଜି ଭାତ କରୁଛ ଏବେ ବି ବାହାରେ, ସେମିତି କିଛି ଚିତ୍କାର ଆଉଛି କି?
ହୁଁ, ବହୁତ ଥର ଆଇଲାଣି।
ବହୁତ ଥର ଆଇଲାଣି। ତ ଆମେ ଏଠି ରହିବାଟା ମାନେ ମତେ ଲାଗୁନି ଠିକ ହେବ। ଆମେ ଚାଲ, ସେ ଯୋଉ କହୁଛ ମଶାଣି ଯୋଉଟା ଭୟଭୀତ, ଆହୁରି ଆଠୁ ଯୋଉଟା ଡେଞ୍ଜର, ଚାଲ ସେ ଭିତରକୁ ଯିବା, ବୁଲିକି ଆସିବା। ଏ ଭାଟିଟା ଚିମିନିଟା ଏଇଠି ଦେଖ, ଏଇଟା ହେଲା ଚିମିନିଟା ଏଇଠି ଭାଟି ତାଙ୍କର, ଦେଖିପାରୁଥିବେ ପୁରା ଭାଟିଟା। ଦେଖନ୍ତୁ ଇଆଡ଼େ ଚାରିଆଡ଼େ। ସେପଟୁ ଗୋଟେ କ'ଣ ଶବ୍ଦ ଆଇଲା, ରୁହ। ସେଇ ଘର ପାଖରୁ ବି ଗୋଟେ କ'ଣ ଶବ୍ଦ ଆଇଲା, ଯୋଉଟା ଆମେ ଯୋଉ ଥିଲେ ଷ୍ଟାର୍ଟିଂ ଯୋଉ ଘରଟା, ମାନେ ଗୁଁ ଗୁଁ ହେଲା ଭଳିଆ କିଛି ହେଲା ନା?
ହଁ, ଗୁଁ ଗୁଁ ଶୁଭିଲା।
ଏଇଠି ଦେଖିଲ? ଚାଲ ଚାଲ, ଆଗକୁ ଆସ। ମାନେ ସାଉଣ୍ଡଟା ଶୁଭା ହେଲା, ଗୁଁ ଗୁଁ ଶୁଭା ହେଲା। ମୁଁ ସେଥିପାଇଁ କହିଲି କ୍ୟାମେରାଟା ଏଇଆଡ଼େ ବୁଲା।
ଏଇ ଗଛ ଆଗରୁ ଗଛ ଅଛି।
ଏଇ ଗଛ ପାଖରୁ, ଏଇ ଗଛଟା ବି ତମର
ପାଖରେ ଯାଆନ୍ତୁ।
ଏଇଠି ଯେତେବେଳେ ଆମର ଗୋଟେ ଘରଟା ଥିଲା ଟୋଟାଲ ଲାଇନରେ, ମାନେ ସିଏ ଏଇ ଘରେ ରହୁଥିଲା।
କ୍ୟାମେରା ପାଖକୁ
ସିଏ ଯେତେବେଳେ ଘରଟା ଭଙ୍ଗା ହେଇଗଲା, ତାପରେ ସିଏ ଆଜ୍ଞା ତା ଭିତରେ ରହୁଛି। ରହିଲା ପରେ ଆମକୁ କାହାକୁ ପୁରେଇ ଦଉନି ସେ ଭିତରେ।
ତମେ ତେଣୁ ବାହାରେ ରୋଷେଇ ବାସ
ବାହାରେ ରୋଷେଇବାସ କଲୁ, ଖାଇକି ପଳେଇବୁ ଜଲ୍ଦି।
ଭିତରେ ରହିବ ମାନେ ଉପରୁ ଯେମିତି କିଛି ପଇଲା ଭଳିଆ ଲାଗିବ।
ଆଜି ସେ
କାହିଁକିନା ସେ ଭୟଭୀତ କରୁଛି ନା ଏଇ ଗଛଟାକୁ
ବହୁତ ଥର, ବହୁତ ଥର ହେଲାଣି।
ଯାଅନି।
ହଁ, ଠିକ ଅଛି, ଆମେ ସାଇଡରେ ପଳେଇ ଆସିବା। ଏଇ ଦେଖନ୍ତୁ, ଏଇ ଗଛଟା ହେଲା ସେଇ ଗଛ।
ଏଇଟା ଚାକୁଣ୍ଡା ତ ଭାଙ୍ଗି ଯାଇଛି ନା?
ହଁ, ଅଧାରୁ ଭାଙ୍ଗି ଯାଇଛି। ଆସ, ଆମେ ଏବେ ପୁରା ଭିତରକୁ ଯିବା, ଯୋଉ ସ୍ପଟ ପୁରା ମଶାଣି ସ୍ପଟ, ସେଇ ଭିତରକୁ ଯିବା। ସେଠି ପହଞ୍ଚିକି ମୁଁ ଆପଣଙ୍କୁ ପୁରା ଦେଖାଉଛି ଡାଇରେକ୍ଟ ଭିତରକୁ ପାଖକୁ ପୁରା ପହଞ୍ଚିଲି, ପୁରା ପାଖାପାଖି ହେଇଗଲି। ଭିତରକୁ ଏଣ୍ଟ୍ରି।
ଗାଡ଼ି।
କ୍ୟାମେରାମ୍ୟାନ୍ ଆସ, ତମେ ଆଗକୁ ଆସ।
ଭାଇ, ଏଇଠୁ କରିବା ଭାଇ, ପାଖକୁ ଅଧିକା ଯିବାଟା ଆମ ଉଚିତ ନୁହଁ।
କିଛି ଠିକ ଅଛି, ତମେ ଟିକେ ଆଗକୁ ଆସ। ଜିନିଷଟା ଆମକୁ ଦେଖେଇବାର ଅଛି, ଏଠି କିଛି ଅଛି କି କିଛି ନାହିଁ। ଯେହେତୁ ମୋ ଭାଇଟା ମତେ ଡାକିଛି, ସାନ ଭାଇଟା, ଏମିତି ଅସୁବିଧା ହଉଛି, ସମ୍ମୁଖୀନ ସିଏ ହଉଛି, ତେଣୁ ଏ ଜାଗା ଉପରେ ପୁରା ସ୍ପଟ୍ ନେବା, ପୁରା ଦେଖିବା କ'ଣ ଅଛି କ'ଣ ନାହିଁ। ଇଏ ହେଲା ସେଇ ଜାଗା। ଏଠି ଭାଇ କ'ଣ ଘଟିଥିଲା? ଏଇଟା ହେଲା ସେଇ ତାଳ ଗଛ ନା କ'ଣ? ହଁ, ସେଇ ତାଳ ଗଛ, ସେଇ ତାଳ ଗଛ ବିଷୟରେ କହୁଥିଲ ତମେ।
ଜୋରଦାର ଖସଖସ ହବ, ପୁରା ଚଢିଯିବ କିଏ ଗୋଟେ।
ମାନେ ଏଇଠୁ ଉପରକୁ କିଏ ଗୋଟେ ହଠାତ୍ ଉପରକୁ ଚଢିବ।
ଉପରକୁ ଚଢିଯିବ, ଜୋରଦାର ଓହ୍ଲେଇବ,
ଦୌଡ଼ି ପଡ଼ିବ।
ମାନେ ଏମିତି ବି ହୁଏ ଏ ଜାଗା।
ସ୍ପଟଟା ସେଇଭଳିଆ ହେଇଛି ଆଉ।
ହେଲା ମଶାଣିଟା। ଏଠି ଗୋଟେ ମଶାଣି, ତାପରେ ଆଗରେ ଆମେ ଗୋଟେ ଆଉ ଗୋଟେ ଲାଇଟ୍
ଆଗରେ ଗୋଟେ ମଶାଣି।
ହଁ, ଏଇଟା ଗୋଟେ ତାଳ ଗଛ ଅଛି।
ତାଳ ଗଛ, ସେଇଠି ଯୋଉ ବଡ ଚାକୁଣ୍ଡା ଗଛ ଦେଖାଯାଉଛି, ସିଏ ଗୋଟେ ମଶାଣି।
ଆଉ ସେ ପଛପଟେ ଆମର ଦିଟା ଛାଡ଼ିଲେ ମଶାଣି।
ଏଇଟା ପୁରା ବଡ ମଶାଣିଟା ନା?
ପୁରା ବଡ ମଶାଣି ଇଏ, ପୁରା ଦିଟା ପୁରା ବଡ ବଡ ମଶାଣି। ଯଦି ଗୋଟେ ଗାଁରୁ ଲୋକ ମରୁଛନ୍ତି, ଏକାଥରେ ତିନିଟା ମୁଣ୍ଡ ନ ନେଲେ ମଶାଣି।
ବାସ୍ ବାସ୍, ହଁ, ସେଇଟା ତ ସମସ୍ତଙ୍କ ଗାଁରେ ଅଛି।
ଲଗାତାର ତିନି ତିନି ଜଣ।
ହଁ, ସେଇଟା ତ ସମସ୍ତଙ୍କ ଗାଁରେ ଅଛି, ଆମ ଗାଁରେ ଅଛି।
ଇଏ କରିବ।
ଆମ ଗାଁରେ ବି ଅଛି। ଆଜି ବୋଧେ ପାଣି ଫାଣି ମେନ୍ ନାହିଁ, ମାନେ ତଣ୍ଟି ଶୁଖିଗଲାଣି ଏ କଥା ସବୁ ଶୁଣି ଅଟୋମେଟିକ। ଆଜି ମେନ୍ ପାଣିଟା
ସ୍ପଟଟା ବି ସେଇଭଳିଆ ହେଇଛି।
ଆଉ ସେ ଯୋଉ ସାଉଣ୍ଡଟା ସେଠି ଯୋଉ ଶୁଣିଲି, ଆମେ ପଛକୁ ଯେତେବେଳେ ବ୍ୟାକ୍ କରିକି ସେ ଜାଗା ମୁଣ୍ଡରେ ପହଞ୍ଚିବା, ତାପରେ ଆଉ କିଛି ନାହିଁ, ହଠାତ୍ କିଛି ନାହିଁ।
ଆଉ ତ କିଛି ନାହିଁ।
ବୈଜ୍ଞାନିକ ଯେତେବେଳେ ପହଞ୍ଚିବା ଫେର ସେ ଜାଗାରେ, ସେଇ ଜାଗାଟି ହିଁ ଆମେ ପୁରା ଦେଖିବା। ସେ ଯୋଉ ଘରଟା ହିଁ ମତେ ଡାଉଟରେ ଅଛି।
ଦୂରରୁ ସେ ଘରଟା ଦେଖିଲେ
ଘରଟା ହିଁ ଜଣା ପଡୁଛି କିଛି ନା କିଛି ରହସ୍ୟ ଅଛି ସେ ଘର ଯାହା ବି ହେଲେ ଥବ ଗ୍ୟାରେଣ୍ଟି।
କିଛି ତ ଅଛି।
ଆମକୁ ଅଇକା ଜଣା ପଡୁନି, ଯେହେତୁ ଆମେ ଚାରି ପାଞ୍ଚ ଜଣ ଅଛୁ, ଆମେ ପଠେଇଦେବା ଦି ଜଣକୁ, ଦି ଜଣ ଖଣ୍ଡେ ଆମେ ରହିବା ଏଠି। ତାପରେ ଦେଖିବା ସେ ଜାଗାରେ କଣ ଏଠି ଯୋଉ କହୁଛ, ଏଇ ଜାଗାଟା କଣ?
ଏଇଟା ପୁରା ଇଏ କଞ୍ଚା ମଶାଣି ଯାହା କୁହନି।
ହଁ, ଏଇଟା ତା ବାଟ।
ଇଏ ହେଲା ସ୍ପଟ।
ଏଇଟା ତା ବାଟଟା ନା? ଏଇଟା ତା ବାଟଟା ବୁଝିବ। ଇଏ ତ ଯାହା ବି ହେଲେ ଥିବେ, କାହିଁକିନା ଏଠି ଯୋଉ ଖଜୁରୀ ଗଛରୁ ଆରମ୍ଭ ହେଇଗଲାଣି ଷ୍ଟାର୍ଟିଂରୁ, ମୁଁ ଜାଣିଗଲି।
ଆଗରେ ଭାଇ ଚାଲ ଦେଖିବ, ଓସ୍ତ ଗଛ, ବର ଗଛ।
ସେ ଯୋଉ ଭାଇ ଗଛ ନୁହଁ, ସେଇଠି ସମସ୍ତେ ଆମ ଗାଁ, ଆମେ ତ ଦେଖିନୁ, ଆମ ଗାଁ ଲୋକ କୁହନ୍ତି କି ଗୋଟେ ସ୍ତ୍ରୀ ଲୋକ ତା ଛୁଆକୁ ଶୀତ ଦିନେ ନିଆଁ ପୁଆଏ ବୋଲି।
ମାନେ ଏଠି?
ଆଜ୍ଞା।
ଏଠି ଆସନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଆରମ୍ଭ ହେଇଗଲା, ଦେଖନ୍ତୁ।
ଏଇଠୁ ଅଇକା ସାଙ୍ଗେ ସାଙ୍ଗେ, ମାନେ ତମେ ପଶିବା ଭିତରେ ଏଇଠୁ ଗୋଟେ ସାଙ୍ଗେ ସାଙ୍ଗେ କଣ ଏଇଠି, ଏଇ ମଝି, ଏଇ ଯୋଉ ମଝିଟା।
ଏଇ ଫାଷ୍ଟ ପତ୍ରଟା। ହଁ, ଏଇଟା ମୁଁ କହୁଛି ଏଗୁଟା, ଏଇଟା ଏଇ ମଝିରେ, ଏଇ ଅଗଟା।
ହଠାତ୍ ଗୋଟେ କଣ ହେଲା? ହଉ, କିଛି ମାନେ ଦମ୍ଭ ରଖ, ଆଗକୁ ଚାଲ, ଯାହା ହବ ଦେଖିବା, କିଛି ଟେନସନ ନାହିଁ। ଜୟ ଜଗନ୍ନାଥ।
ଚାଲ।
ଏଇଟା ପୁରା କଞ୍ଚା ମଶାଣି। ଏଠି ଆମର ଯାଇକି ଇଏ କିଏ କଣ କହିଲ?
ଯାହା ହଉ ତମେ ଆଜି ମତେ, ହଁ।
ଏଗୁଡ଼ା ସବୁ ଏଇଠି ସବୁ ପୂଜା କରନ୍ତି।
ଯାହା ହଉ ତମେ
ଯାହା ଆମର ଏଠି ଗୋଟେ ହେଲା ଗୋଟେ ବୁଢ଼ୀଟା ଗୋଟେ ଛୁଆଟାକୁ ନେଇଯାଇଥିଲା ବଳି ଦିଆ ବୋଲି ଏଇ ଜାଗା ଏଇ।
ଗୋଟେ ଗୁଣିଆ ଗୋଟେ ଛୋଟ ଛୁଆଟାକୁ ଏଇଠି ନେଇଯାଇଥିଲା।
ଆଉ ଆମେ ବେଶୀ ଭିତରୁ ଯିବାଟା ମତେ କାହିଁ ଲାଗୁନି।
ସେଟା କଣଟା ପଡିଛି, ଜୁମ୍ କଲୁ।
ସେଟା କଣ ଅଛି? ଆଉ ଯିବା ଭିତରକୁ ନା କଣ କହୁଛ?
ଭାଇ, ଲାଇଟ୍ ଟିକେ ଫୋକସ୍ କରନ୍ତୁ ଭାଇ ଗଛକୁ ଟିକେ।
ଭଳିଆ ହେଇଛି ଦେଖ ଭାଇ।
ସମସ୍ତେ ଲାଇଟ୍ ଦରକାର ହେଲା, ସେଫ୍ଟି ଫାଷ୍ଟ। କିଛି
ମାନେ ଏଠି ସନ୍ଧ୍ୟା ହେଲେ ଏପଟେ ଲୋକ ବାକ ଯିବା ବନ୍ଦ।
ମାନେ ଏଇ ବାଟରେ?
ସନ୍ଧ୍ୟା 6ଟା ପରଠୁ।
ନା, ଆ ଭିତରକୁ କିଏ କାହିଁ ପଶିବ କହୁନାହାନ୍ତି?
ଏପଟେ ଗାଁ ଅଛି ନା ଆମର।
ଓହୋ, ଏପଟେ ବି ଗାଁ ଅଛି ନା?
ଓ, ଏପଟେ ଆଗରେ ବି ଗାଁ ଅଛି। ଏ ଶୁଣିବା ତ, ଏପଟେ ଆଗରେ ବି ଗୋଟେ ଗାଁ ଅଛି।
ମାନେ ଏଇ ଯୋଉ ବାଟରେ?
ଓହୋ, ଏପଟେ ବାଟରେ ଯିବା ବନ୍ଦ କରିଦବ।
ବନ୍ଦ।
ହଁ, ଗାମୁଛାଟା।
ଗାଡି ମଟର ସବୁ ଯାଉଛି।
ହଁ।
ରାତି ହେଲେ ବି ବନ୍ଦ।
ଲୋକ ଘର କରିକି ଛାଡ଼ିଦେଇକି ପଳଉଛନ୍ତି।
ଦେଖିପାରୁଥିବେ, କ୍ୟାମେରା ମାନଙ୍କୁ କହୁଛି ଏ ବାଟଟା ଟିକେ ଦେଖାନ୍ତୁ। ଦେଖନ୍ତୁ, ଏଠି ଗାଡି ଚିହ୍ନ ବି ପଡିଛି। ଏପଟେ ଗାଡି ମଟର ଯିବା ଆସିବା କରେ, ଦେଖିପାରୁଥିବେ। ଦେଖନ୍ତୁ, ଆଗରେ ଘର ଅଛି, ଆଗକୁ ଆସନ୍ତୁ ଆଉ ଟିକେ। ମାନେ ଏଠି ଘରେ ମାନେ ଅଛି, ମାନେ ଘର ଛାଡ଼ିକି ପଳେଇଛନ୍ତି ଲୋକ ଅଲରେଡି। ଚାଲ ଟିକେ ଭାଇ, କ୍ୟାମେରା ଜୁମ୍ କର, କ୍ୟାମେରା ଜୁମ୍ କର ସେଠି। ସେଇଟା କ'ଣ ଦେଖିଲୁ? ଅଖାଟା ନା କ'ଣଟା?
ଏଇଟା କଣଟା କି?
ଅଖାଟା ବୋଧେ ନା କ'ଣ?
କଣଟା ସେଇଟା?
ସେଟା କଣଟା?
ଜଣା ପଡୁନି।
ଜଣା ପଡୁନି ବା, ଯୋଉଟା ଦେଖାଯାଉଛି।
ଏଇଠି ଦେଖନ୍ତୁ, ଏଇଟା ହେଲା ସେଇ ବର ଗଛ ନା ଓସ୍ତ ଗଛ କହୁଥିଲ? ଦିଟା ମାନେ ମିଶିକି ଅଛି ଗଛ।
ଏଇଟା କଳାଟା, ଏଇଟା କଳାଟା କଣ?
ଗୋଟେ ତାଳ ଗଛ।
ଏଇଟା ବା କଣ ପଡିଛି।
ଏଇପଟେ ଗୋଟେ ସାଉଣ୍ଡଟା ଆଇଲା।
ମାନେ ଏଠି ତ ଆପଣ ମାନେ ରହୁଛନ୍ତି କେମିତି, ମୁଁ ସେଇ କଥାଟା ଭାବୁଛି। ମାନେ ଆମକୁ ତ ଏତେ ଭୟ ଲାଗୁଛି ଏ ଜାଗାରେ ପହଞ୍ଚିକି, ତମେ ମାନେ ଏଠି ରହିକି ମାନେ ତମର ଅଭ୍ୟାସ ହେଇଗଲାଣି ପୁରା ନା? ଦେଖିପାରୁଥିବେ, ଏଇଟା କଣ ଭାଇ କହୁଥିଲ? ବର ଗଛ ଆଉ ଗୋଟେ କଣ?
ଓସ୍ତ ଗଛ ମିଶା ମିଶିକି ଅଛି।
ତାଳ।
ମଝିରେ ଗୋଟେ ତାଳ ଗଛ।
ଜୁମ୍ କର, ଏଠି ଦେଖ।
ଦେଖ, ଏଇ ମଝିରେ।
ଏଇ ଦେଖ।
ଏଇଠି ଦେଖ।
ରୁହ, ଏଇ ଦେଖ, କଣ ଏଇଟା କହୁଥିଲ? ତାଳ ଗଛ ଆଉ ଗୋଟେ ହେଇ ଓସ୍ତ ଗଛ ଆଉ ଗୋଟେ ହେଲା ବର ଗଛ, ସେଟା ପୁରା ମିଶିକି ଦେଖନ୍ତୁ ସେଠି ଅଛି, ଦେଖିପାରୁଥିବେ।
ଓସ୍ତ ଗଛ।
ଆଉ ଟିକେ ଇଆଡ଼ିକି ଆସନ୍ତୁ ଆଗକୁ।
ଭାଇ, ଟିକେ ଜୁମ୍ କରି ଦେଖେଇ ଦେଇଥିବେ।
ତା ଭିତରୁ ଗୋଟେ କଣ ସାଉଣ୍ଡ ହଉଛି? ତା ଭିତରୁ ହିଁ କଣ ଗୋଟେ ସାଉଣ୍ଡ ହଉଛି, ରୁହ। ହଁ ବା। ତା ଭିତରୁ ତ ଯାଇ ହବନି, ବାଟ ବି ନାହିଁ, ତା ଭିତରେ ପୁରା ଜଙ୍ଗଲ, ତା ଭିତରୁ ଯିବାଟା ହିଁ ବହୁତ ମୁସ୍କିଲ ହେଇଯିବ।
କଣ୍ଟା ଗଛ।
କଣ୍ଟା ଅଛି ପୁରା।
ଏପଟା ବି ଟିକେ ଦେଖେଇ ଦେଇଥିବେ, ସେ ଘରଟା ବି। ଆସ, ଘର ପାଖକୁ ଦେଖି ଆସ।
ଦେଖି।
ଘରଟା ଭାଇ 3 ବର୍ଷ ହବ ବନ୍ଦ ଅଛି।
ବନ୍ଦ।
ଏବେ ରିସେଣ୍ଟ ଆସିକି 5-6 ମାସ ହବ କି ଗୋଟେ କଲର ଫଲର କରିଛି।
ଆଉ ସେଇଥିପାଇଁ ଅସୁବିଧା ତାଙ୍କର ହେଲା।
5-6 ମାସ ଭାଇ କିଏ ଗୋଟେ ଘର କରିଛି, ସେ ଆସି ରହୁନାହାନ୍ତି, ଯୋଉ ବିଟ୍ରକାଳ ସର୍ଭିସ।
ମାନେ ଚିତ୍କାର ଏଠି କରିବେ।
ସେପଟେ ଗାଁଟା ଅଛି।
ସେପଟେ ଗାଁଟା।
ସେପଟେ ପୁରା ବଡ।
ଏଇଟା ହଉଛି ବାଟଟା ତାଙ୍କର ନା?
ମେନ୍ ବାଟ ଏପଟେ, କିନ୍ତୁ ଆଉ କେହି ଯାଉନାହାନ୍ତି।
ଆମେ ଆଉ ଭିତରୁ କାହିଁ ଯିବା? ଭିତରୁ ଯିବା ନା।
ଏପଟେ କାର ଫାର ବି ଯାଇ ବୋଧେ।
ଟୋଟାଲ ସବୁ ଯାଏ, ଦିନ ବେଳା ସନ୍ଧ୍ୟା 6ଟା ହେଲା।
ଦେଖେଇବା ତ, ଏଠି ସବୁ କାର ଫାର ଚିହ୍ନ ବି ଅଛି ଚକାର।
ଦିନ ହେଲେ ସବୁ ଯିବ, ରାତି ହେଲେ ବନ୍ଦ।
ରାତି ହେଲେ ଟୋଟାଲ ଏଠି ସବୁ ବନ୍ଦ।
ଏ ପୁରା ଜାଗାଟା ଏଇଟା ଦେଖନ୍ତୁ, ଟାୟାର ଫାୟାର ଚିହ୍ନ ପଡିଛି ସବୁ। ଏଇଠି ଗୋଟେ ହଠାତ୍ କଣ ଗୋଟେ ଶୁଗା ହଉଛି sound।
sound ସେପଟୁ ଆଇଲା, ଏ ସେପଟୁ। ସେପଟ side ରୁ।
ଜୁମ୍ ଜୁମ୍ ସାଉଣ୍ଡ ଖର ଖର।
ଏଇ ତ ଏଇଟା ବା ଖାଲି ଦେଖୁନ, ଖାଲି ତାଳ ଗଛ, ଓସ୍ତ ଗଛ। ଆମେ ଏଇଠୁ ରିଟର୍ନ କରିବା, ମତେ ଲାଗୁନି ଏ ଜାଗା ଗୁରା ଏତେ ଭଲ।
ଇଏ ବର ଓସ୍ତ ପୁରା ଦେଖିବେ, ଖାଲି ସେଠି ଗଛ ଦେଖିବେ ଭୟଭୀତ କରିଯିବେ।
ତମେ କହୁଛ ଠିକ ଅଛି ଯିବାକୁ, କିନ୍ତୁ ଏଠି ଯୋଉ ସାଉଣ୍ଡ, ମାନେ ସେଠି ଯୋଉ ଆମେ ଯୋଉ ଏଣ୍ଟ୍ରିଟା କଲେ, ସେଠି ସାଉଣ୍ଡଟା କେମିତି, ମାନେ ଗୋଟେ ହଠାତ୍ କିଏ ମାନେ କିଏ ମାଡ଼ିଗଲା ଯେମିତି ଆଇଲା, ମାଡ଼ି ଆଇଲା ଭଳିଆ।
ମାଡ଼ିଗଲା ଭଳିଆ।
ଡରିକି କିଏ
ସେଟା ଦେଖିଲୁ, ସେଟା ଦେଖିଲୁ।
ସେଇଆ ବା।
ସେଟା ଦେଖିଲୁ, ସେଇ ଯୋଉ ରୋଡଟା ଆମେ ଯୋଉଟା ଆଇଲୁ ସେପଟେ ଦେଖିଲୁ।
ଆମେ ଏଇ ସେଇପଟୁ ଆଇଲେ।
ଆମେ ରୋଡ ଦେଖିବା।
ସେଇପଟୁ ଆଇଲେ, ସେ ରୋଡଟା ବି ଦେଖିପାରୁଥିବେ।
ମାନେ କେମିତି ଗୋଟେ ସାଉଣ୍ଡ।
ଆସ ଭାଇ, ଆକାଶ ଭାଇ, ଆସ, ଆମେ ଯିବା ହାରି। ଏଇ ଜାଗାରୁ ଆମେ ଏବେ ବାହାରୁଛୁ ହେଲା। ଏଇ ଦେଖିପାରୁଥିବେ, ଏଇଟା ହେଲା ସେଇ ତାଳ ଗଛ। କଣ କୋଉଠି ରହିଯା ଭାଇ। ହଁ, ଆଗକୁ କ୍ୟାମେରା, ଆଗକୁ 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 ଆସ। ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଛମଛମଟା।
ରହିଯା। ହଁ, ସେ ଏଇପଟୁ ଆଉଛି ନା?
ସେ ଆଗରୁ, ଜଷ୍ଟ ଆଗରୁ।
ଏଇଠୁ?
ହଁ, ଏଇଠି ଏଇଠି।
ଏଇ ପାଖରୁ ଗୋଟେ କୋଉଠୁ ଆଉଛି, କାହିଁକିନା ଯେହେତୁ କହିଲ କଞ୍ଚା ମଶାଣି, ସେ ଶବ୍ଦ ଯାହା ବି ହେଲେ କରିବା କଥା କରିବ। କିନ୍ତୁ ଆସ, ଆଗକୁ ଆସ, ଆଗକୁ ବଢ। ଏଠି ରହିଲା ମାନେ ବହୁତ sound ଶୁଣିବାକୁ
ଯଦି କିଏ ଅଛି ତାହେଲେ କହିପାରିବ କିଛି, ଆମେ କାହାର କ୍ଷତି କରିବାକୁ ଆସିନୁ।
କାହାର ଏଠି କ୍ଷତି
ଯାହା କହିବାର ଅଛି ସେ କ୍ୟାମେରା ମାଧ୍ୟମରେ ନ କୁହ। ଆମେ କ୍ୟାମେରା ଅଫ୍ କରିଦେଉଛୁ, କିଛି ଗୋଟେ ସାଉଣ୍ଡ ଦ୍ୱାରା, କିଛି ମାଧ୍ୟମ ଦ୍ୱାରା କହିପାରିବ।
ଗାଡ଼ି।
ରୋଡ ଜାଣିପାରୁଥିବେ।
ଆମେ ଯୋଉ ଆଇଲେ, ଯୋଉ ଷ୍ଟାର୍ଟିଂ କରିଥିଲେ, କ୍ୟାମେରା ଇଏ ଟିକେ ବୁଲିଲା। ଏଇ ଯୋଉ ଷ୍ଟାର୍ଟିଂ କରିଥିଲେ, ଏଇ ଯୋଉ ଦିଟା ଗଛ ଏଇଠି ଦେଖୁଥିବେ।
ଏଇଟା ସାଉଣ୍ଡ।
ଏଇଠୁ ସାଉଣ୍ଡ ଷ୍ଟାର୍ଟ ହେଇଛି, ଏଇ
କିନ୍ତୁ କିଛି ଓଜନ ଜିନିଷ ପଡିକି ଭାଙ୍ଗିଲା।
ହଁ ବା, ମାନେ କିଏ ଗୋଟେ ହଠାତ୍ ଚଢିଗଲା କି ସେ ଗଛ ଉପରୁ?
ସେ ଡାଳକୁ ଡାଳ ପୁରା ଏମିତି ହେଲା, ସେ ଦିଟା ଆଗ ଡାଳ ହେଲା, ଆଉ କିଛି ଡାଳ ପବନ ତ ନାହିଁ।
ପବନ ନାହିଁ ଦେଖିବାକୁ।
ବିନା ପବନରେ ପୁଣି ବର୍ଷା ହେଇଛି, ପତ୍ର ଗୁରା ସବୁ
ବିନା ପବନ ଆପଣ ଯଦି ମାନେ ଭାବୁଥିବେ ମିଛ କଥା, ଦେଖନ୍ତୁ ଏଠି କୋଉ ପବନଟା ଅଛି ଦେଖିଲେ।
ପବନ ପୁଣି ରିସେଣ୍ଟ ବର୍ଷା ବି ହେଇକା ଟିପ ଟିପ ହଉଛି।
ଟିପ ଟିପ ହଉଛି ବର୍ଷା ହଉଛି।
ବିନା ଇଏରେ ଝୁଲିବ କେମିତି?
ବିନା ହଉ, ଆମେ ବେଶୀ ଆଉ ଟାଇମ୍ ଏଠି ବର୍ବାଦ ନ କରି ଆଗକୁ ଚାଲ ବଢିଆ।